ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରସୋଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଆମର ଭୁବନେଶ୍ୱରରେ ରହିଛୁ। ସେଠି ଆମର ବୁଲାବୁଲି ଚାଲିଛି, ସପିଂ ଚାଲିଛି। ତା ସାଥିରେ ଆମର କ'ଣ ହେଲା ନା, ସନ୍ଧ୍ୟାବେଳେ ପୁଅର ମୋର ବାହାରିକି ଗଲୁ। ସେଇଠି ଆମର ଇସ୍କନ ପାଖରେ ରହିଛି V2। ଯେତେବେଳେ ଆମର V2କୁ ଯିବାର ପ୍ଲାନିଂ କଲୁ, ମୁଁ ସେଇଠୁ ପୁଅକୁ କହିଲି, ଚାଲେ ଆମର ଇସ୍କନ ମନ୍ଦିର ଯିବୁ ସେଠି। କାହିଁକି ନା ଏଥର ମୁଁ କହିନଥିଲି ଯେ ଆମର ତିରୁପତି ଦର୍ଶନ କରିକି ଆସିଛୁ, ତା ସାଥିରେ ଆମର କାଳିଆ ଦର୍ଶନ କରିବା ନିହାତି ଦରକାର। ସେଇ ସକାଶେ ଆମେ ଯେଉଁ ଯାଇଥିଲୁ ଭୋଗରାଇ, ସେଠି ଆମର ଦୀଘା ଜଗନ୍ନାଥ ମନ୍ଦିର ସେଠି ଯାଇଥିଲୁ। ତାପରେ ଆମର ଆସିକିନା ପୁରୀ ଯାଇଥିଲୁ। ପୁରୀରୁ ଘୁରି ଆସିଲା ପରେ ମୁଁ ପୁଣି କହିଲି, ଯେତେବେଳେ ଆମେ ଯାଉଛୁ, ମନ୍ଦିର ପାଖ ପର୍ଯ୍ୟନ୍ତ ଯାଇଛୁ, ଆଉ ଟିକେ ଦର୍ଶନ ନ କଲେ ମୋ ମନ ରହିବନି। ସେଇଠି ଗଲାବେଳକୁ ସନ୍ଧ୍ୟାବେଳେ ଆମର ସେଠି ବୋଧେ 6:30ରେ ଆମର ପହଡ଼ ପଡ଼ିଥାଏ, 6:30 ବେଳେ ଆମର ଖୋଲା ହୁଏ କବାଟ। ତେଣୁ ସେତେବେଳେ ଆଳତି ହେଉଥିଲା, ବହୁତ ଭିଡ଼ ହେଇଥିଲା। ତେଣୁ ଟିକେ ଠାକୁରଙ୍କର ଦର୍ଶନ କଲୁ। ତା ସାଥିରେ ଆମର ଇସ୍କନରେ ତଳେ ମାନେ ଯେଉଁ ଭୋଗ, ତା ସାଥିରେ ଶୁଖିଲା ଜିନିଷ ଯେଉଁ ଖାଇବା ପାଇଁ ଯେଉଁ ମିଳୁଛି, ସେଇଠି ଆମର ଜଳଖିଆ ଟିକେ କରିଦେଲୁ। କରିକି ଆମର V2କୁ ଗଲୁ। V2ରେ କ'ଣ ହେଲା ନା, ଏଥର ଆମର ଏତେ ଭଲ କିଛି ସେମିତି ଜିନିଷ ପାଇଲୁ ନାହିଁ। ଆମର ଶୀତ ବସ୍ତ୍ର ନେବାର ଥିଲା। ଯାହା ବି ହଉ, ମୋର ପାଇଁ ଗୋଟେ ସ୍ୱେଟର୍ ମୁଁ ପାଇଗଲି, ମିଳିଗଲା। ମୁଁ କହିଲି, ଛାଡ଼, ଏଇ ଗୋଟେ ସ୍ୱେଟର୍ ନେଇକି ପଳେଇଯିବୁ। ମନ ପସନ୍ଦ ତ ହେଲା ନାହିଁ। ସେଠୁ ଆମର ଘରକୁ ପଳେଇ ଆସିଲୁ। ନେକ୍ସଟ ଡେରେ କ'ଣ କଲୁ, ଆମର ଅମ୍ବର ଗଲୁ। କେଉଁଠୁ ଅମ୍ବର? ଆମର ଓମଫେଡ଼ ଛକ ଯେଉଁ ପଟିଆ ସାଇଡ଼୍, ଆମର ସେଇପଟ ଅମ୍ବରକୁ ଗଲୁ। ସେଇଠି ମୋତେ ଅମ୍ବରଟା ଭଲ ଲାଗେ ଏଇଥିପାଇଁ ନା ସେଠି ମାନେ ବହୁତ ଏରିଆ ତାଙ୍କର ବଡ଼, ଖୋଲା ଖୋଲା ରହିଛି, ଲୋକ ଏତେ ଗହଳି ନାହିଁ। ତାପରେ ଆମର ଜିନିଷ ବି ବାଛିବାର ବହୁତ ସୁବିଧା ରହିଛି। ମୁଁ ପ୍ରାୟତଃ ସେଇପଟ ଅମ୍ବରକୁ ଯାଏ। ଆମର ପ୍ଲାନିଂ ହେଇଥିଲା ପୁଅର ମୋର, ଯେତେବେଳେ ବେଙ୍ଗଲୋରରୁ ଯିବାର ଥିଲା, ଯେ ପୁଅର ବି କିଛି ତା'ର ସାର୍ଟ ପ୍ୟାଣ୍ଟ ସେଠୁ କିଣିବ, ତା ସକାଶେ ମୁଁ ବି ଶାଢ଼ୀ କିଣିବି। ପୁଅର କ'ଣ ହେଉଛି, ଏପଟେ ବେଙ୍ଗଲୋରରେ ସାର୍ଟ ମିଳିଯାଉଛି, କାହିଁକିନା ଏଠି ସବୁ ଅଫିସରେ ଚାକିରି କରିଛନ୍ତି, ୱାନ୍ କଲର୍ ସାର୍ଟ ଗୁଡ଼ାକ ମାନେ ବହୁତ ଭେରାଇଟି କଲର୍ରେ ମିଳିଯାଉଛି। ଆମେ ବି ଯାଇକି ଏଠୁ କିଣିଥିଲୁ ଟ୍ରେଣ୍ଡରୁ, କିନ୍ତୁ ପ୍ୟାଣ୍ଟ ଗୁଡ଼ାକ ଏତେ ଠିକ୍ସେ ହେଉନଥିଲା। ତା ପାଇଁ ଆଉ କୁଆଡ଼େ ମଲ୍ ଯିବାର ଥିଲା। ତେଣୁ ଆମର ପ୍ଲାନିଂ କଲୁ ଯେ ଆମର ସେଇଠି ତ ଅମ୍ବରରୁ ମିଳିଯିବ, 2-3 ହଳ ନେଇ ପଳେଇ ଆଇଲେ ଏ ବର୍ଷଟା ଆମର କଟିଯିବ। ସେଇ ସକାଶେ ଗଲୁ। ମୁଁ ତାପରେ କହିଲି ପୁଅକୁ ଯେ ମୋର ବି ଶାଢ଼ୀ ନେବାର ଅଛି। ଶାଢ଼ୀ ଏଇଥିପାଇଁ ନେବାର ଅଛି, ଗଲାଥର ତ ମୁଁ ସବୁ ଡ୍ରେସ୍ ଧରିକି ଆସିଥିଲି ବାଙ୍ଗଲୋର। ଯେତେବେଳେ ପ୍ରଥମେ ଆସିଥିଲି, ମନକୁ ଆସିଥିଲା ଯେ ମୁଁ ଗଲେ ସେଠି ସବୁ ଡ୍ରେସ୍ ପିନ୍ଧିବି। କିନ୍ତୁ ଏତେ ତ ମେହେଙ୍ଗା ଡ୍ରେସ୍ କିଛି ନଥିଲା, ଏମିତି ନର୍ମାଲି ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ଥିଲା, ଧରିକି ଆସିଥିଲି। ତାପରେ ମୋତେ ଆଉ ସେଇଟା ଆଉ ଖାସ୍ ଲାଗିଲା ନାହିଁ, କାହିଁକିନା ମାନେ ଏମିତି ଅଭ୍ୟାସ ହେଇଯାଇଛି ଶାଢ଼ୀ ପିନ୍ଧିବାର, ମୋତେ ସେଇଟା କମ୍ଫର୍ଟେବୁଲ୍ ଲାଗୁଛି, ଡ୍ରେସ୍ରେ ଏତେ କମ୍ଫର୍ଟେବୁଲ୍ ଲାଗୁନି। ତା ସକାଶେ ମୁଁ କହିଲି, ଆଗକୁ ଆମର ମାନେ ଏଇ ଯେଉଁ ବର୍ଷ 2026ରେ ଆମର ସବୁ ପ୍ରୋଗ୍ରାମ୍ ରହିଯାଇଛି, ବାର ବ୍ରତ ଓଷା ସବୁ ଆସିଯିବ, ତା ଭିତରେ କୁଆଡ଼ୁ ଯିବୁ? ମାନେ ପ୍ରତି ମାସକୁ ଯାହା ହଉ କିଛି ନା କିଛି ଆସିବ। ସେଇଠୁ ମୁଁ କହିଲି ଶାଢ଼ୀ ଏଇଠୁ ନେଇଯିବୁ। ମନ ବି ହେଲା, ଗଲୁ, ଶାଢ଼ୀ ମାନେ ଆଣିଲୁ, ଦେଖିବା ପାଇଁ ଗଲି, ପସନ୍ଦ ବି ହେଇଯାଉଛି। ପଇସା ଟିକେ ଅଧିକ ତ ରହିଛି, ଫିର୍ ବି ପୁଅ ତ କହୁଛି, ମାମା, ଯାହା ନେଉଛ ନିଅ। ଏବେ ତ ସେ ଚାକିରି କଲାଣି ନା, ତେଣୁ ମାନେ କ'ଣ ହେଉଛି, ଆଗରୁ ଟିକେ ଭାବିବା ଚିନ୍ତା କରିବା ପାଇଁ ପଡ଼ୁଥିଲା, ଏବେ ଆଉ ସେଇଟା ଟିକେ କମିଯାଇଛି ବର୍ତ୍ତମାନ ପାଇଁ। କାହିଁକିନା ପୁଅ ଯାହା ଇନକମ୍ କରୁଛି, ସେ ତ ସବୁ ଖର୍ଚ୍ଚ ହେଇଯାଉଛି, ସେଭିଂ କିଛି ସେମିତି ହେଉନାହିଁ। ଆଗକୁ ଦେଖିବା କ'ଣ କରିବା। ତେଣୁ ଆମର ମା ପୁଅ ପୁରା ଜବରଦସ୍ତ ସପିଂ କରିଦେଲୁ ଅମ୍ବରରେ। ଅମ୍ବର ସପିଂ କଲା ପରେ ପୁଣି ଘରକୁ ରିଟର୍ଣ୍ଣ କରିକି ଆସିଲୁ। ତାପରେ ଆମର ଉଲ୍ ଜୁତା, ମୁଁ ମାନେ ଏଠି ରୁମ୍ରେ ପିନ୍ଧେ ନା, ମୋତେ ବହୁତ ଥଣ୍ଡା ଲାଗେ। ସେଇଟା ବି ଗତ ବର୍ଷ ଆଣିଥିଲି, ସେ ଛିଣ୍ଡିଗଲାଣି। ମୁଁ କହିଲି ଚାଲ, ଏବେ ଆମର ଯେଉଁ ଶହୀଦ ନଗର ଦୁର୍ଗା ମଣ୍ଡପ ପଛପଟ ପଡ଼ିଆରେ ପଡ଼େ ନା ଶୀତ ବସ୍ତ୍ର, ସେଇଠୁ ଯାଇକି ଆମର ଯାଇକି କିଣିଲୁ। ତା ସାଥିରେ ଆମର ଚାଲିଗଲୁ ଶ୍ରୀଲେଦର ଜୋତା ଆଣିବା ପାଇଁ। ପୁଅର ବି ତା'ର ଦରକାର, ଅଫିସ୍ ପିନ୍ଧିବା ପାଇଁ ଫର୍ମାଲ୍ ସୁଜ୍ ଦରକାର। ଦୁଇହଳ ତ ଧରିକି ଏମିତି ଆସିଥିଲୁ, ବ୍ଲାକ୍ ବ୍ରାଉନ୍। ପୁଣି କହିଲା, ମାମା, ସେଇଟା କ'ଣ ଖରାପ ହେଇଯିବ, ପୁଣି କୁଆଡ଼ୁ ଜୋତା ଆଣିବୁ? ତେଣୁ ଆମର ଶ୍ରୀଲେଦରରୁ ଜୋତା ନେଇଯିବୁ। ମୋର ବି ସେମିତି ପିନ୍ଧିବା ପାଇଁ ଜୋତା ଦରକାର ଥିଲା। ଆଉ ମୋତେ ଜୋତା ଠିକ୍ସେ ହୁଏନି କୁଆଡ଼େ ବି, କେବଳ ଶ୍ରୀଲେଦରର ଜୋତା ଗୁଡ଼ାକ ମୋ ଗୋଡ଼କୁ ଠିକ୍ ମାପ ଆସେ। ଏମିତି କରିକି ଆମେ ସେପଟେ ଗଲୁ। ଏଇଥିପାଇଁ ଗଲୁ, ଗୋଟେ ଦିନରେ ଆମର ବହୁତ ସାରା ପ୍ରୋଗ୍ରାମ୍ କରିଦେଲୁ। କାହିଁକି ନା ଏପଟେ ତ ସାର୍ ତ ପୁରା 12 ଘଣ୍ଟା ଡ୍ୟୁଟି ନେଇଗଲେ, ସିଏ ତ ଅଫିସ୍ ଚାଲି ଯାଉଛନ୍ତି। ତାପରେ ଆକ୍ଟିଭା ଟୋଟାଲି ଆଉ ଷ୍ଟାର୍ଟ ହେଲା ନାହିଁ। ଆମେ କୁଆଡ଼େ କ'ଣ ଯିବୁ? ଅଟୋ କରିକି ତ ଏମିତି ଯାଉଥିଲୁ ପ୍ରଥମେ। ସେଇଠୁ ସାର୍ଙ୍କୁ କହିଲୁ କ'ଣ କରିବା। ସାର୍ କହିଲେ, ହଉ ଠିକ୍ ଅଛି। ତାଙ୍କର ଷ୍ଟାଫ୍ ପ୍ରମୋଦ ଆମର ସେଇଠି ଭିଏସ୍ଏସ୍ ନଗରରେ ରୁହନ୍ତି। ସେଇଠୁ କହିଲେ ଯେ ମୁଁ ପ୍ରମୋଦକୁ କହିବି, ନହେଲେ ତା'ର ବି ଛୁଟି ଅଛି, ସିଏ ଏବେ ଘରେ ରହିଛି, ଆଉ କହିଲେ ତୁମର କ'ଣ କେମିତି ପ୍ରୋଗ୍ରାମ୍ କର, ଦେଲେ ସିଏ ଗାଡ଼ିଟା ଦେବ।
ତେଣୁ ଆମର ଗୋଟେ ଦିନ ଗାଡ଼ି ପାଇଲୁ ମାନେ ସବୁଆଡ଼େ ଏମିତି କ'ଣ ସବୁ ମାର୍କେଟିଂ କରିଦେବୁ। ଗାଡ଼ିଟା ରହିଲେ ସୁବିଧା ହୁଏ, ମାନେ କେଉଁଠି କ'ଣ ଯିବୁ, ଫଟାଫଟ କିଣିଲୁ, ଚାଲିଲୁ। ଆଉ ଏମିତି କ'ଣ ହେଉଛି ନା, ଆମର ଅଟୋରେ ଗଲାବେଳକୁ ଟାଇମ୍ ଯାଉଛି, ଟାଇମ୍ ଆମର ସେମିତି ସର୍ଟ ହେଇଯାଉଛି। ସେଇଠୁ ସେଠୁ ଶ୍ରୀଲେଦର କିଣାକିଣି ହେଇଗଲା। ସନ୍ଧ୍ୟାବେଳେ ପୁଣି ଘୁରିଲୁ। ଆରଡ଼ି ସାମ୍ନା ଗଲାବେଳକୁ, ସେ ଯେଉଁ ଶହୀଦନଗର ଦୁର୍ଗା ମଣ୍ଡପ ସାମ୍ନାରେ, ସେଠି ଗଲାବେଳକୁ ଚାଟ୍ ଦୋକାନ ଗୁଡ଼ାଏ ବନ୍ଦ ରହିଛି। ମାନେ ନୂଆବର୍ଷ ସକାଶେ ପ୍ରାୟ ସବୁଆଡ଼େ ଏମିତି ବନ୍ଦ ବାନ୍ଦ ରହିଥିଲା। ଫିର୍ ବି ଆସିଛୁ, ସେଇଠୁ ତ ଚାଟ୍ ଖାଇବୁ। ଆମର ସ୍ପେଶାଲ ନହେଲେ ବି ଯେମିତି ହେଲେ ଆଉ ଗୋଟେ ନୂଆ ଦୋକାନ ଟ୍ରାଏ କଲୁ, ସେଠୁ ଚାଟ୍ ଆଣିଲୁ, ଖାଇଲୁ। ତାପରେ ଘରକୁ ଯେତେବେଳେ ଆସିବାର ହେଲା, ମାଉସୀ ସେଇଠୁ ଫୋନ୍ କଲେ ଯେ ଝିଅ, ଆଉ ତୁମର ଆସିବ। ଆମେ ଯେତେବେଳେ ଏଠୁ ଗଲୁ ବାଙ୍ଗଲୋରରୁ, ସେ ଫୋନ୍ କରିଥିଲେ ଯେ ଆସିଲା ବେଳେ ତୁମେ ଆସିବ, ମୁଁ ଘରକୁ ସବୁ ଜିନିଷପତ୍ର କିଛି ଦେବି, କାହିଁକିନା ବାବାଙ୍କର ଶ୍ରାଦ୍ଧ ଥିଲା। ତା ସକାଶେ ମୋ ହାତରେ ସବୁ ଜିନିଷ ପଠାଇବା ପାଇଁ ସେ ପ୍ଲାନିଂ କଲେ। ମା ପାଇଁ ଆଉ ଘର ପାଇଁ ସବୁ ଏମିତି ଦେଲେ। ତାପରେ ପୁଣି କହିଲେ, ତୁମର ଯେଉଁ ବାଙ୍ଗଲୋର ଯିବା ପୂର୍ବରୁ ଆସିବ, ଆଉ ତୋ ପାଇଁ କ'ଣ ଜିନିଷପତ୍ର ରଖିଛି, ତୋତେ ଦେବି। ମୁଁ କହିଲି, ନାଇଁ, ଏତେ ବାଟ ମୁଁ ବାଙ୍ଗଲୋର ନେଇକି ଯାଇପାରିବିନି। ନା, ତୁମର ପୁରା ବୁକ୍ କରିକି ଜିନିଷ ସବୁ ପଠେଇବ କହୁଛ, ତେଣୁ ଆସିବ, ଆସିକି ନେଇଯିବ ଆଉ ପଠେଇଦେବି, ନେଇକି ଯିବ ଆଉ ବୁକ୍ କରିକି ନେଇ ଚାଲିଯିବ। ତଥାପି ବି ମାଉସୀ କହିନଥିଲେ, ସେଇଠି ତ ପାଖରେ, ଯାହାହେଲେ ବି ମାନେ ଆମର ବାଙ୍ଗଲୋର ଆସିବା ପୂର୍ବରୁ ତାଙ୍କ ସାଥିରେ ଆଉ ଥରେ ଦେଖା କରିଥାନ୍ତି। ସେଠୁ ସବୁ ଦେଖା କରିକି ଆସିଲୁ। ପୁଣି ପୁଅ କହିଲା, ମାମା ଚାଲ ଟ୍ରେଣ୍ଡ ଯିବୁ। ଟ୍ରେଣ୍ଡରେ ବି ତାର ମାନେ ସେଇଠି ପସନ୍ଦ ହୁଏ ଜିନିଷ ଗୁଡ଼ାକ ନା। ଆମର ବାଙ୍ଗଲୋର ବି ଟ୍ରେଣ୍ଡ ଯାଇକି ଆମର ସେଠି ଜିନିଷପତ୍ର ବି କିଣୁ। ନେକ୍ସଟ ଡେ ଦିନ ଆମର ପୁଣି ସେମିତି ଗଲୁ। କେମିତି ଗଲୁ ନା, ସାର୍ ଯେତେବେଳେ ଅଫିସରୁ ଫେରି ଆସିଲା ପରେ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆମର ଗାଡ଼ି ନେଇକିନା ବାହାରି ଚାଲିଗଲୁ। ବହୁତ ରାତି ହେଲା, ତେଣୁ ଆମର ଆଉ ବେଶୀ କିଛି କଭର୍ କରିବାର ନଥିଲା। ଟ୍ରେନ୍ ଯାଇକି ପହଞ୍ଚିଲୁ। ପୁଅ କହିଲା, ମୋର ଆଉ କିଛି ଦରକାର ନାହିଁ, କାହିଁକିନା ଶୀତ ତ ଗଲାନି, ସ୍ୱେଟର ଫୋଟର ଏମିତି ନେବାର ନାହିଁ। ତା ସକାଶେ କ'ଣ ହେଉଛି ନା, ତାର ସେ ପ୍ୟାଣ୍ଟ ଦରକାର ହେଉଛି, ଫର୍ମାଲ୍ ପ୍ୟାଣ୍ଟ ଦରକାର ହେଉଛି। ଜିନ୍ସ ଫିନ୍ସ ତ ଗୁଡ଼ାଏ ମିଳିଯାଉଛି, ଫର୍ମାଲ୍ ମିଳିବା ମୁସ୍କିଲ ହେଇଯାଉଛି। ସେଇଠୁ ଆମର ଟ୍ରେନ୍ ଯାଇ ପହଞ୍ଚିଲୁ। ମୋର କିନ୍ତୁ ଟ୍ରେନ୍ରେ କିଛି କିଣିବାର ନାହିଁ, କାହିଁକିନା ଗତ ଥର ଯେଉଁ ଆମର ସେଇଟା ଭୁଲ ହେଇଗଲା, ଯେଉଁ ଟ୍ରେଣ୍ଡ ଆମେ ଗଲୁ କି ଅଲଗା V2 ଗଲୁ, ସେଗୁଡ଼ାକରେ ଆମର ଶାଢ଼ୀ ନାହିଁ ସେମିତି, ସେସବୁ ମାନେ ଖାଲି ଡ୍ରେସ୍ ରହିଛି। ତେଣୁ ମୁଁ ଯେତେବେଳେ ପୁଅର ସବୁ କିଣାକିଣି ହେଉଥିଲା, ମୋ ମନକୁ ବି ଆସିଲା ଯେ ଯେମିତି ନୂଆ ଦେଶ ନୂଆ ଭେଷ ନେବି ବୋଲି, ବାଙ୍ଗଲୋର ତ ଯିବି, ପୁଅ ସାଥିରେ ରହିବି, ଆଉ ସେଠି ପୁରା ମାନେ ମୁଁ ମୋର ଲୁକ୍ ଚେଞ୍ଜ କରିଦେବି। ଏମିତି ଚେଞ୍ଜ କରିବି ଯେ ମାନେ ମୋତେ ବି ଭଲ ଲାଗିବ, ସମସ୍ତେ ଦେଖିବି ଭଲ ଲାଗିବ। ସେଇଥିପାଇଁ ସବୁ ଡ୍ରେସ୍ କିଣି ଦେଇଥିଲି। କିନ୍ତୁ ଏବେ ଗଲି, ମୁଁ କହିଲି, ତୁ ତୋର ଯାହା କିଣୁଛୁ କିଣୁ, ମୋର କିଛି କିଣିବାର ନାହିଁ, କାହିଁକିନା ମୋର କିଣା ସରିଛି। ମୋର ସେଇଠୁ ଆମର ଅମ୍ବରରୁ କିଣିନେଲୁ। ତା ସକାଶେ ଆମର ରହିଛି ଯେଉଁ ଷ୍ଟେସନ ପାଖରେ ଯେଉଁ ଅମ୍ବର ରହିଛି, ସେଠି ବି ଆମର ଯାଇଥିଲୁ। ସେଠି କ'ଣ ହେଉଛି ନା, ଆମର ବ୍ଲାଉଜ୍ ସ୍ୱେଟର ଗୁଡ଼ାକ ଭଲ ମିଳେ ସେଠି। ସେଠୁ ଆହୁରି କଟନ୍ ଶାଢ଼ୀଟା ଆଉ ଯେଉଁ ବ୍ଲାଉଜ୍ ସ୍ୱେଟର, ଶୀତ ବସ୍ତ୍ର ପାଇଁ ଯେଉଁ ସ୍ୱେଟର ଫୋଟର ଅମ୍ବର ବି ସେଠି ଭଲ ରହିଛି। ସେଠୁ 2-3 ହଳ ସ୍ୱେଟର କିଣିନେଲି ବ୍ଲାଉଜ୍ରେ। ଆଉ ସେଇଟା ମୋତେ ବି କମ୍ଫର୍ଟେବୁଲ୍ ଲାଗେ, ପିନ୍ଧିବା ପାଇଁ ବି ସୁବିଧା, କାମ କରିବା ପାଇଁ ବି ସୁବିଧା। ଏମିତି ସ୍ୱେଟର ପିନ୍ଧି କାମ କରିହୁଏନି। ପଳେଇ ଆଇଲୁ ସେଇଠୁ। ଆମର ସବୁ ପ୍ୟାକିଂ ଫ୍ୟାକିଂ ବି ହେବାର ଅଛି। ଘରକୁ ଆସିଲା ବେଳେ କ'ଣ ହେଉଛି ନା, ସାନ ଭାଇ ତାର ଖୁସିକୁ ଛାଡ଼ିବାର ଅଛି। ଆମର ଆଉ ଗୋଟେ ଦିନ ରହିଲା, ଆମେ ବାଙ୍ଗଲୋର ପଳେଇ ଆସିବୁ। ମୋତେ କହିଲା, ତୁମର କ'ଣ କେବେ କ'ଣ ପ୍ଲାନିଂ? ମୁଁ ସବୁ ପ୍ଲାନିଂ ବତେଇଲି। ସେଇଠୁ କହିଲେ, ଆମର କାଲି ଯାଉଛୁ ଆଉ ଖୁସିକୁ ଛାଡ଼ି ଦେଇକିନା ପଳେଇ ଆସିବୁ। ମୁଁ କହିଲି, ଆମ ଘରକୁ ଆସିବନି? ନା, ତୁମର କାହିଁ ଯିବୁ ସେଠି, ତୁମର ତ ସବୁ ପ୍ୟାକିଂ ଫ୍ୟାକିଂ କରୁଥିବ, ବ୍ୟସ୍ତ ରହିଥିବ, ତେଣୁ ଯଦି ଟାଇମ୍ ହେଉଛି ତାହେଲେ ଖୁସି ପାଇଁ ଗୋଟେ ଡ୍ରେସ୍ ଆଣିବାର ଅଛି। ତାର ବି ଆଗକୁ ତାର ବାର୍ଥଡ଼େ ରହିଛି। ତେଣୁ ଯେତେବେଳେ ଭାଇ କହିଲା, ମୁଁ କହିଲି, ହଁ, ଆମେ ତ ସେଇପଟ ମାର୍କେଟିଂ ଯାଉଛୁ, ଆମର ବି ରହିଛୁ ପୁଅର ମୋର, ତାହେଲେ ଯାଇକି ତୋତେ ଦେଖେଇଦେବୁ। ଆଉ ଟ୍ରେଣ୍ଡରେ ଆକ୍ଚୁଆଲି ଭଲ ମାନେ ଡ୍ରେସ୍ ବି ମିଳେ। ଆଗରୁ ବି ଯେତେବେଳେ ଖୁସି ଆସୁଥିଲା, ଏଇଠି ଯେଉଁ କୋଚିଂ ନେଉଥିଲା, ସେତେବେଳେ ଆମର ଯାଇଥିଲୁ ଟ୍ରେଣ୍ଡରେ ବି ଆମର ତା ପାଇଁ ଡ୍ରେସ୍ ନେଇକି ଆସିଥିଲୁ। ରିଷିର ବି ସେଇଠୁ କିଣା ହେଇଥିଲା। ତେଣୁ ଆମର ଟ୍ରେଣ୍ଡ ଚାଲ। କିନ୍ତୁ ଆମେ ତ ତା ପୂର୍ବ ଦିନରୁ ଯାଇକି କିଣିକି ନେଇ ଆସିଥିଲୁ ପୁଅର, ତେଣୁ ଆଉ କିଛି କିଣିବାର ନଥିଲା। ସେମାନେ ତାଙ୍କର କିଣାକିଣି କଲେ। ତାପରେ ସେଇଠୁ ସେମାନେ ସେପଟକୁ ତାଙ୍କର ଚାଲିଗଲେ, ଖୁସିକୁ ଛାଡ଼ିକି ଘରକୁ ରିଟର୍ଣ୍ଣ କରିବେ। ଆମେ ପଳେଇ ଆସିଲୁ। ଆସିଲା ପରେ ଆମର ପୁଣି ଆହୁରି ପ୍ୟାକିଂ ସେକିଂ ସବୁ ହେବ। ସେଇଠୁ ଘରକୁ ରିଟର୍ଣ୍ଣ କଲାବେଳେ ଆମର ସତ୍ସଙ୍ଗ ବିହାରରେ ଦହିବରା ଆଳୁଦମଟି ଖାଇଦେଲୁ। ନିହାତି ଭାବରେ ଭିଡ଼ିଓଟି ତ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ କ'ଣ କହିବି, ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ବାଏ।